କାଲି କୁମାର ପୂର୍ଣ୍ଣିମା ଯେହେତୁ ପିଲାମାନେ ଦଶହରା ଦିନ ଗଜା ପକାଇଥିଲେ, ଦେଖନ୍ତୁ ତାଙ୍କ ଗଜା ହେଇଗଲାଣି ତିନିଟା। ଏଡ଼େ ଗୋଟେ, ଏଡ଼େ ଗୋଟେ, ଆଉ ଏଠି ଗୋଟେ ଅଛି।
ଛାଡ଼େ ଛାଡ଼େ ନା ଲୋ, ର ହଲେଇ ତତେ ଆଉନି ହଲେଇ।
ରିୟା ପାଇଁ ଫ୍ଲିପକାର୍ଟରୁ ଅର୍ଡ଼ର ହେଇଛି। ତ ଦେଖନ୍ତୁ, ଅର୍ଡ଼ର ହେଇଛି ଆଉ ଏବେ ଆସିଲା। ଆଉ ରିୟା ଓପନ୍ କରୁଛି। ଆଉ ଗୋଟେ ଜିନିଷ ବି ଅଛି, ସେ ଓପନ୍ କରିବ। ଦେଖନ୍ତୁ, ଅତ୍ୟନ୍ତ ସୁନ୍ଦର। ଆଉ ଗୋଟେ ବି ଓପନ୍ ହେଇଛି ଏଇଟା। ଆର ଆଟାଚ୍ ସବୁ ଉଡ଼ିଗଲାଣି ସବୁ।
8ଟା ସେ ଘରେ ରଖା ହେଇଯାଇଛି, ସେଇଠି ଫିଟା ହେଇଥିଲା ତ ସେଇଠି ରଖା ହେଇ ଏବେ ଆସିଲା। ଆସିବାରୁ ତା ପାଇଁ ଏଠି ଟିଫିନ୍, ତ ଏତିକି ଜିନିଷ ଅର୍ଡ଼ର ହେଇଛି। ଏଇଟା କାଢ଼, ଏଇଟା ତ ବାହାର କଲ। ହଁ, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଦେଖିପାରୁଥିବେ, ବେଶୀ ପଇସା ନେଇନି, କମ୍ ପଇସା ନେଇଛି। ଏ ଟିଫିନ୍ଟା ହେଉଛି 209 ଟଙ୍କା ନେଇଛି। ଆଉ ଏଇଟା ହେଉଛି 194 ଟଙ୍କା ନେଇଛି। ହଁ, ଆଉ ଦେଖିପାରୁଥିବେ କେଡ଼େ କେଡ଼େ କାନର, ଆଉ ଏଇଟା ମଥାମଣି, ଆଉ ଗୋଟେ ବି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଆଉ ଆର କାନରେ ବି ଅଛି। ତ ହଟିଲା, ଏବେ ପିନ୍ଧିବ ବୋଲେ କହିଲା ମୋର ଫଙ୍କସନ୍କୁ ମୋତେ ଦରକାର ଅଛି। ତ ଫଙ୍କସନ୍କୁ ଯେହେତୁ ସ୍କୁଲରେ ଫଙ୍କସନ୍ ହେଉଛି, ଆର ଦରକାର ଅଛି ହେଲେ ଇଏ ହଟିଲା ଆଉ ଅର୍ଡ଼ର କରାହେଇଗଲା। ଆଉ ଆକ୍ଚୁଆଲି ଦେଖିବାକୁ ଗଲେ ଇଏ ସ୍କୁଲ ନେବ ହେଲେ ପାଣି ସେ ପ୍ଲାଷ୍ଟିକ୍ ବୋଟଲରେ ବୋଟଲ କିଣା ହେଲା, ସିଏ ମାନେ ଫଟେଇ ଦେଉଛି, ନୋଚା କରିଦେଉଛି। ସେଥିଯୋଗୁଁ ତା ପାଇଁ ମୁଁ ଏଇଟା ଆଣିଛି ସ୍କୁଲ ନେବା ପାଇଁ। ଆଉ ଟିଫିନ୍ ବି ଅର୍ଡ଼ର କରିଦେଇଛି ସ୍କୁଲ ନେବା ପାଇଁ। ତ କ'ଣ କରିବା, ପିଲା ଲୋକ ଯେଉଁଟା ମନ କରିବ ସେଇଟା ତ ଆଣିବାକୁ ବାଧ୍ୟ। ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ତ ଆପଣମାନେ ବି ଯେମିତି କିଣିପାରିବେ। ତ ଅଫର୍ ଥିଲା ଟାଇମ୍ରେ ମୁଁ କିଣି ଦେଇଥିଲି। ଆଉ ନଗେଇଲେ ବେକରେ ନଗେଇଲେ ଠିକ୍ ହେବ। ହେଲା, କାନରେ ଯାକ ମଥା ମଣି ଯାହା ଦେଖେଇଦେ, ଦେଖେଇଦେ। ଦେଖନ୍ତୁ, ଗୋଟେ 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 ଏଇଟା ପୁରା ତ ତରା ତରା ହେଇଛି। ଆଉ ତ ଦେଖିଲେ ଆପଣମାନେ। ତ ଚାଲନ୍ତୁ ଯିବା ଅନ୍ୟ ଆଉ କିଛି, ଆଉ କ'ଣ, ଆଉ ସେଇଟା ତ ଦେଖିଲେ କାନର ଅଛି ହାର, ଆଉ ଦେଖେଇଲି ବା। ବହୁତ ସୁନ୍ଦର ହାରଟା ବି ଦିଶୁଛି, କେତେ ବଢ଼ିଆ ଡିଜାଇନ୍ ବି ଅଛି, ଅତ୍ୟନ୍ତ ସୁନ୍ଦର। କାନର ଏ ସାଇଜ୍ ରଖେ, ଏଠି ରଖେ, ଦେଖନ୍ତୁ। କାନଟା ଏମିତି ରହିବ ରେ। ଆଉ ହାର ଆଉ କ'ଣ? ଓକେ, ଏ ଖୁସି ତ ଖୁସି ଅଛି ନାଇଁ? ମୁଁ ଦେଖିବି। ହଁ, ସେ ଏକ ରହିବା ଆଙ୍କୁଡ଼ା ବ୍ରିଜ କାହିଁ ଦେଖା, ବେକଟା ଟେକା ଦି। ତ ଦେଖିପାରୁଥିବେ ଏରିଆ କେତେ ବହୁତ ସୁନ୍ଦର ଦିଶୁଛି। ଆହୁରି ସଜେଇ ହେବ। ତ ଯେହେତୁ ସଜେଇ ହେଲେ ଆଉ ଟିକେ ସୁନ୍ଦର ଦୁଇବ, ସବୁ କାନର ଫାନର ନଗେଇବ କି ନଗେଇବ। ରିଆ ଦେଖନ୍ତୁ, କାନର ତାର ଛୋଟ ଛୋଟ କାନର ନଗେଇଛି। ସେ କି ନଗେଇବ କାନର ଯାକ ନଗେଇ ହେବନି। ତ ଦେଖିପାରୁଥିବେ, ଆଉ ରୀତିକା ପିଲାମାନଙ୍କ ପାଇଁ ମାଳ କରୁଛନ୍ତି କଢ଼। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମାଳ କରୁଛନ୍ତି। କାହିଁ ଟିକେ ଟେକ ଦିଏ ମାଳଟା। ତ ଦେଖିପାରୁଥିବେ, ଅତ୍ୟନ୍ତ ସୁନ୍ଦର ମାଳ ହେଇଛି। ତ କମେଣ୍ଟ ଦ୍ୱାରା ଟିକେ ଜଣାଇଦେବେ ଆଉ କେଉଁ ମାଳଟା କେମିତି ସୁନ୍ଦର ଲାଗୁଛି ନା ନାହିଁ। ତ ଯେହେତୁ ମାଳଟା ହେଉଛି ଜହ୍ନିଓଷା ପିଲାମାନଙ୍କ ପାଇଁ ହେଉଛି, ତ କାଲି ସବୁ ବାହାର ଗାଁରେ ସବୁ ଜହ୍ନିଓଷା ସବୁ ଉଜେଇ ସାରିଲେଣି, ପୂଜା କରିସାରିଲେଣି। ଆଜି ସଂକ୍ରାନ୍ତିରେ ଆମ ଗାଁ ଅଗସ୍ତି ନୂଆ ଗାଁରେ ତ ହଁ, ତ କୁମାରୀ ମାନେ ଜହ୍ନ ମୁଁ କହିବି ସିନ୍ କହିନି ତ। ହଁ, ରୀତିକା କହିଲା।
କୁମାର ପୂର୍ଣ୍ଣିମା ଆଜି ଆମ ଗାଁରେ ହବ।
ସଂକ୍ରାନ୍ତିରେ ତ ଆଜି ହବ। ଆଉ ପିଲାମାନଙ୍କର ଦେଖିବା ଆଉ ପୂଜା ପାଠ। ଆଉ ରୀତିକା ପାଇଁ, ରିଆ ପାଇଁ ପୂଜା ସଜେଇ ଦେଇଛନ୍ତି, ଦେଖିପାରୁଥିବେ। ରିଆ, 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 ଟିକେ ବୁଲେଇ। ତ ଦେଖିପାରୁଥିବେ, ରିଆ କେତେ ସୁନ୍ଦର ସଜେଇଛି। କାଇଁ କାଇଁ? ତ ଅତ୍ୟନ୍ତ ସୁନ୍ଦର ସଜେଇଛି, ଦେଖିପାରୁଥିବେ। ଆଉ ଗୋଟେ ହାରୁଟେ ନଗଉନୁ ପାପାଲି। ତ କମେଣ୍ଟ ଦ୍ୱାରା ଟିକେ ଜଣେଇଦେବେ କି। ଆପଣ ଦେଖିପାରୁଥିବେ, ରିୟା ଏବେ ଯାଉଛି ପୂଜା ଧରିକିରି, ଦେଖନ୍ତୁ। ହଁ, ହାଇ କରିଦେ ରିୟା। ରିୟା, ହଁ। ତ ଗଜା ରଖିଛନ୍ତି, ନେବେ। ଦେଖିପାରୁଥିବେ, ପିଲାମାନେ ଗହଳି ଅଛନ୍ତି। ପାରୁଥିବେ, ବ୍ରାହ୍ମଣ ଗୀତ ଗାଉଛି। ତ ଦେଖିପାରୁଥିବେ। ପୁରା ନିଆଁ ପକଉଛନ୍ତି ସିଆଡ଼େ, ନିଆଁ ପକଉଛନ୍ତି, ନିଆଁ ଖେଳୁଛନ୍ତି। ମହାପ୍ରଭୁ ପକେଇବା କଥା ହେଲା।
ହେଲେ କିଏ ମହାପ୍ରଭୁ ପକଉଛନ୍ତି?
ମହାପ୍ରଭୁ ପକାଅ, ମହାପ୍ରଭୁ ପକାଅ, ମହାପ୍ରଭୁ ଟିକେ ପକେଇବା କଥା ନା।
ଜହ୍ନକୁ ପକେଇକି, ଜହ୍ନକୁ ଦେଖିକି ପକେଇବି।
ଆଉ ଟିକେ ସେ ଦେ ଆଲ ନାହିଁ। ନିଆଁ ଖେଳିବା କହୁନାହାନ୍ତି। ମହାପ୍ରଭୁ ନ ପକେଇ ସବୁ ଜହ୍ନକୁ ପକେଇଛନ୍ତି। ତ ଦେଖିପାରୁଥିବେ, କଳା ଗାଈ ଆଇକିରି ଆମ ଦାଣ୍ଡରେ କିନି ଏ। ସବୁ ପାଦ ବୁଲି ବୁଲିକିରି ସାରୁଛନ୍ତି। ଟେକିଦିଅ ଗିଲାସ, ଟେକିଦିଅ ଉପରକୁ।